ତାପରେ ତ ଏବେ ଆମର ପାପୁଡ଼ି ଚାଟ୍ ପାଇଁ ଯେଉଁ ଅଟା ଦଳା ହେଇକି ରହିଥିଲା, ତାକୁ ଭଲ ଭାବରେ ବେଲିକି ତାକୁ ଛୋଟ ଛୋଟ ଠିପିରେ କାଟିକି ରଖିଦେଇଛନ୍ତି। ଏଥିରେ ପଡ଼ିଛି ଜିରା, ଆଉ କ'ଣ ପଡ଼ିଛି ବି? ଜୁଆଣି ପଡ଼ିଛି। ତାକୁ ଭଲସେ କାଟିକି ସଜାଇକି ରଖିଦେଇଛନ୍ତି ପେପର ଉପରେ। ଏବେ ବର୍ତ୍ତମାନ ଏବେ ଆମର ତେଲ କଢ଼େଇରେ ଗରମ ହେଇସାରିଲାଣି। ଏବେ ଆମେ ପ୍ରଥମ ପାଇଁ ମକା ଚିପ୍ସ ଛାଣିମୁ। ମକା ଆଣିଥିଲୁ କିଣିକି। ତ ଏବେ ପ୍ରଥମେ ମକା ଚିପ୍ସ ଛଣା ହେବ, ତାପରେ ଇଏ ପାପୁଡ଼ି ଚାଟ୍ ଛଣା ହେବ। ଇଏ ଆମର ଏବେ ମକା ଚିପ୍ସ ଛଣା ଆରମ୍ଭ ହେଇଗଲା। ତ ବାହାର କରିଦେବୁ, ବାହାର କରିଦେ। ଏବେ ଆମର ମକା ଚିପ୍ସ ପୁରା ଛଣା ହେଇକି ରହିସାରିଲାଣି। ଏବେ ଛଣା ହେବ ପାପୁଡ଼ି ଚାଟ୍। ବର୍ତ୍ତମାନ ପାଇଁ ଏବେ ଆମର ତେଲ ଗରମ ହେଇସାରିଥିଲା। ଏବେ ପାପୁଡ଼ି ଗୋଟେ ଗୋଟେ ଛଣା ହେଲା। ସେତିକି ଥାଉ, ଆଉ ଜାଗା ନାହିଁ। ତା ଉପରେ ଉପରେ ପକାନା। ସେ ତାକୁ ଏଇଥିରେ କ'ଣ କରିଛନ୍ତି ନା, ସେ ଯେଉଁ କାଟିକି ରଖିଲେ, ତାପରେ ଟିକେ କଣ୍ଟା ଚାମଚ, ଫୋକ୍ ଚାମଚ ମାରି ଦେଇଛନ୍ତି। ସେ ନେଇକି ସେ ଫୁଲୁ ନେଇ ପାମ୍ପଡ଼ ଭଳିଆ ଟାଣ ଟାଣ ହାର୍ଡ଼ ହାର୍ଡ଼ ହେଉଛି। ଏବେ ଧୀରେ ଧୀରେ ଆମର ପାପୁଡ଼ି ଚାଟ୍ ନାଲି ପଡ଼ି ଆସିଲାଣି। ଏବେ ଆମର ଗୋଟେ ଭାରି ବାହାରି ସାରିଲାଣି। ଏବେ ଆମର ଅଧା ପାପୁଡ଼ି ଚାଟ୍ ଛଣା ସରିଲାଣି। ଏପଟରେ ଅଧା ଛଣା ହେଇକି ଅଧା କାଙ୍ଗୁଲା ରହିସାରିଲାଣି। ଏପଟରେ ଅଛି, ଆଉ ଏପଟରେ ଆଉ ଅଳ୍ପ ଟିକେ ଅଛି। ଏପଟରେ କଟକଟି ହେବ ବୋଲି ଅଧା ଗୁଳା ଗୁଳା କରିକି ଥୁଆ ହେଇଛି। ଏବେ ସବୁ ସରିଲା ପରେ ଏଇଟା ଲାଷ୍ଟ ପାପୁଡ଼ି ଛଣା ହେଉଛି। ଏଠି ଆମର ପୁରା ପାପୁଡ଼ି ଛଣା ହେଇକି ରେଡ଼ି ହେଇସାରିଲାଣି। ପାପୁଡ଼ି ଆଉ ମକା ଚିପ୍ସ ଛଣା ହେଇକି ରହିଛି। ଏଇଟା ଲାଷ୍ଟ ଭାରି ସରିଲା। ଏଥିରେ ଜିରା ପଡ଼ିଗଲା। ଏବେ ଯେଉଁ ଆମେ ପାପୁଡ଼ି ଛାଣିକି ରଖିଥିଲେ, ତା ପାଇଁ ଆମେ ଆଳୁ ଚୋଖା ପ୍ରସ୍ତୁତ କରିବା, ତା ଉପରେ ଗାର୍ନିସିଂ କରିବା ପାଇଁ। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ସବୁ ପଡ଼ିବ ଏଥିରେ। ଚାଟ୍ ମସଲା ପକା। ଏଥିରେ ଟିକେ ଆମେ ପାଣି ଦେଇଦେଇ ତା ମସଲାଟାକୁ ଭଲ ଭାବରେ ଜାରିବା। ତାପରେ ଆମେ ଆଳୁ ସିଝେଇକି ଯେଉଁ ରଖୁଥିଲେ, ଏଠି ସିଝା ଆଳୁକୁ ଚକଟା ହେଇକି ଅଛି, ତାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ସିଝେଇକି ଚକୁଟିକି ରଖିଥିଲେ, ଏଥିରେ ଆଡ଼୍ କରିଦେବା। ୟାକୁ ଭଲସେ ମିକ୍ସ କରିଦେବା। ଏଥିରେ ଆମେ ମଟର ଯେଉଁ ସିଝେଇକି ରଖିଥିଲେ, ମଟର ପକାଇଥିଲେ। ମଟର ଟିକେ ପ୍ରେସରରେ ସିଝେଇଥିଲେ, ଟିକେ ଲାଗିଯାଇଛି। ଏବେ ଆମର ସେ ଯେଉଁ ମସଲା ରେଡ଼ି ହେଇଥିଲା ପାପୁଡ଼ି ଚାଟ୍ ପାଇଁ, ସେ ପୁରା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପାପୁଡ଼ି ରେଡ଼ି କରିବା। ଏବେ ଆମର ପାପୁଡ଼ି ଚାଟ୍ ପୁରା ଛଣା ହେଇକି ରେଡ଼ି ହେଇସାରିଥିଲା। ଏବେ ଆମେ ତାକୁ ଗୋଟେ ଥାଳିରେ ବାହାର କରିଦେବା। ଏପଟରେ ପ୍ଲେଟ୍ରେ ସଜାଇକି ରଖିବା। ତା ପାଇଁ ମକା ବି ରେଡ଼ି ହେଇସାରିଛି, ଧନିଆ ଚଟଣି ବି ରେଡ଼ି ହେଇସାରିଛି, ଏପଟରେ ବାଦାମ ବି ଛଡ଼ା ହେଇକି ରହିସାରିଛି, ଏପଟରେ ମିଠା ଚଟଣି ରହିସାରିଛି। ଆଉ ଇଏ ଆମର ଯେଉଁ ଚାଟ୍ ଭଳିଆ ହେଇଥିଲା, ଆଳୁ ମଟର ଦିଆ ହେଇଥିଲା, ୟାକୁ ୟା ଉପରେ ଦିଆହେବ। ଇଏ ହେଲା ଦହି, ଦହିକି ଆଡ଼୍ କରାଯିବ। ୟାକୁ ଏବେ କ'ଣ କରିବା ନା, ସେ ଯେଉଁ ମଟର ଆଉ ଆଳୁ ଚାଟ୍ କରିଥିଲେ, ତାକୁ କ'ଣ କରିବା, ସବୁ ପାପୁଡ଼ି ଉପରେ ଗୋଟେ ଅଳ୍ପ ଅଳ୍ପ କରି ଦେବା। ଏବେ ଆମର ପାପୁଡ଼ିରେ ମଟର ଆଳୁ ଦିଆ ସରିଥିଲା। ଏବେ ଆମର ଏଥିରେ ଚଟଣି ଦିଆ ସରିଲା, ଧନିଆ ଚଟଣି ଦିଆ ହେଇଗଲା, ସବୁ ଦିଆ ସରିଛି। ଏବେ ଆମେ ଏଥିରେ ବାଦାମ ଗୋଟେ ଗୋଟେ ଆଡ଼୍ କରିଦେବା।
ମଟର ପୂରଣ କରିଥିଲୁ ତ?
ହୁଁ।
ନା ତ ଖାଇନି ଖାଇନି।
ଏଥିରେ ଆମେ ଏବେ ବାଦାମ ଆଡ଼୍ କରିଦେବା, ତାପରେ ସେଉ, ତାପରେ ମକା ଚିପ୍ସ ଦେବା। ଏବେ ଆମେ ଏଥିରେ କ'ଣ କରିବା ନା, ମକାକୁ ଆଡ଼୍ କରିଦେବା, ମକା ପକାଇଦେବା, ତାପରେ ସେଉ ପକାଇବା।
ଏଥିରେ ଆମେ ଏବେ ସେଉ ଆଡ଼୍ କରିଦେବା, ତାପରେ ମିଠା ଚଟଣି, ଦହି ଆଡ଼୍ କରିଦେବା। ଏବେ ଆମେ ଏଥିରେ ମିଠା ଚଟଣି ଆଡ଼୍ କରିକି ଉପରେ ପକାଇଦେବା। ଏଥିରେ ଆମେ ଦହି ଆଡ଼୍ କରିଦେବା। ତାପରେ ଆମେ ଚାଟ୍ ମସଲା ଏଥିରେ ପକାଇଦେବା। ଏବେ ଆମେ ଏଥିରେ ସସ୍ ଦେଇଦେବୁ, ତା ଉପରେ ପକାଇ ଗାର୍ନିସିଂ କରିଦେବା। ଇଏ ପୁରା ଆମର ରେଡ଼ି ହେଇଯିବ।
ଚିଲି ସସ୍ ରାଗ।
ଏଥିରେ ଏବେ ଆମେ ଏବେ ଚିଲି ସସ୍ ଆଡ଼୍ କରିଦେବା।
ରାଗ Chilli sauce.
ଇଏ ଆମର ରେଡ଼ି ହେଇଗଲା। ଆସନ୍ତୁ ଯିବା ଷ୍ଟାର୍ଟ କରିବା।
ପଡ଼ିନି ତ।